Hello everyone, welcome to my YouTube channel Abhishek Classes. ପିଲାମାନେ, ଏକ୍ସଟ୍ରିମଲି ସରି ଏଇଥିପାଇଁ, କାହିଁକିନା ମୋର ଦେହ ଭାରି ଖରାପ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ବହୁତ ସମୟ ଧରି ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ପୁଣି ଟ୍ରାକ୍କୁ ଫେରିବା। ଆମର ସିରିଜ୍ ଚାଲିଥିଲା ଫାର୍ଷ୍ଟ ଚାପ୍ଟର ହିଷ୍ଟ୍ରିର, ହେଲା, ଠିକ୍ ଅଛି। ଆଜି ଆମେ ଫାର୍ଷ୍ଟ ଚାପ୍ଟରର ସିକ୍ସ ପାଠ, ଯେଉଁଟା ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଏବଂ ସ୍ୱାଧୀନତା, ଲାଷ୍ଟ ଷ୍ଟେଜ୍, ଆମର ଯେଉଁ ସ୍ୱାଧୀନତା ଆନ୍ଦୋଳନର ଲାଷ୍ଟ ଷ୍ଟେଜ୍, ତା ଭିତରେ ପଢ଼ିବା ଯେମିତି ଭାରତ ବର୍ତ୍ତମାନ ସ୍ୱାଧୀନ ଲାଭ କରିଛି। ଠିକ୍ ଅଛି, ଦେଖ ପିଲାମାନେ, ଫାର୍ଷ୍ଟ କହିଲା 1945 ମସିହା ଏପ୍ରିଲ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଭାରତର ସ୍ୱାଧୀନତା ସଂଗ୍ରାମ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଥିଲା। ଲାଷ୍ଟ ଷ୍ଟେଜ୍ ବର୍ତ୍ତମାନ ପିଲାମାନେ, 1947 ହେବାକୁ ଯାଉଛି, ଦେଶ ସ୍ୱାଧୀନ ହେବାକୁ ଯାଉଛି। ଏଇ ଟାଇମ୍ରେ ବହୁତ କିଛି ପରିବର୍ତ୍ତନ ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ଆସିଥିଲା। ଏହି ସମୟରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟିଥିଲା ଓ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ପିଲାମାନେ, ଏହି ସମୟରେ ମୁଁ କହିଦେବାକୁ ଚାହୁଁଛି, ମୋ ପିଲା ଜାଣିନଥିବ ଯେ ଏଇ ଯେମିତି 1945 ମସିହା ଇଲେକ୍ସନ ହେଇଥିଲା ବ୍ରିଟିଶରେ, ତ ଆମର ଦୁଇଟା ପାର୍ଟି ଥିଲା। ଗୋଟେ କନଜରଭେଟିଭ ପାର୍ଟି, ଯାହାର ହେଡ୍ ଥିଲେ ତୁମର ୱିନଷ୍ଟନ ଚର୍ଚିଲ, ଆଉ ଜଣେ ଥିଲେ ଶ୍ରମିକ ଦଳ ଲେବର ପାର୍ଟି, ତାର ଲିଡର ଥିଲେ କ୍ଲିମେଣ୍ଟ ଅଟଲି। ତମେ ଜାଣିଛ ପିଲାମାନେ, ୱିନଷ୍ଟନ ଚର୍ଚିଲ ଭାରତକୁ ଭଲ ପାଉନଥିଲେ, କିନ୍ତୁ କ୍ଲିମେଣ୍ଟ ଅଟଲି ଯେତେବେଳେ ତା ପୂର୍ବରୁ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ସେ ଭାରତକୁ ସପୋର୍ଟ କରୁଥିଲେ। ତ ଏଇ ସମୟରେ କ'ଣ ଘଟିଛି ନା, ୱିନଷ୍ଟନ ଚର୍ଚିଲଙ୍କର କନଜରଭେଟିଭ ପାର୍ଟି ପରାସ୍ତ ହେଇଛି। 1945 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, ତ ସେଇ ସମୟରେ ୱିନଷ୍ଟନ ଚର୍ଚିଲଙ୍କ ପାର୍ଟି କନଜରଭେଟିଭ ପାର୍ଟି ଲଷ୍ଟ ହେଇଛି। ଆଉ କିଏ ଜିତିଛି ନା ଶ୍ରମିକ ଦଳ, ଯୋଉଟା ଲେବର ପାର୍ଟି କୁହନ୍ତି, ତାର ପ୍ରେସିଡେଣ୍ଟ କିଏ ଥିଲେ ନା କ୍ଲିମେଣ୍ଟ ଅଟଲି, ସିଏ ଜିତିଥିଲେ। ତାମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବେ କିଏ? ଯିଏ ଶ୍ରମିକ ଦଳର ନେତାର ପ୍ରେସିଡେଣ୍ଟ ଥିଲେ, ତାମାନେ କ୍ଲିମେଣ୍ଟ ଅଟଲି, ବର୍ତ୍ତମାନ ସିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏଇଟା ଟର୍ଣ୍ଣିଂ ପଏଣ୍ଟ ପିଲାମାନେ। ଆମେ ଯେଉଁ ଆନ୍ଦୋଳନ କରିଥିଲେ, ତାପରେ ଯଦି ଏଇ ଟାଇମରେ ୱିନଷ୍ଟନ ଚର୍ଚିଲ ଜିତି ଯାଇଥାନ୍ତେ, ତାହେଲେ ହୁଏତ ଆମକୁ ସ୍ୱାଧୀନତା ମିଳିପାରିନଥାନ୍ତା। ଏଇଟା ବଡ଼ ଫ୍ୟାକ୍ଟର ଅଟେ। ଯେହେତୁ କ୍ଲିମେଣ୍ଟ ଅଟଲି ବିଜୟ ଲାଭ କଲେ ସେ ଯେଉଁ ଇଲେକ୍ସନରେ, ଆମକୁ ବହୁତ ହେଲ୍ପ କଲେ ସିଏ। ତାଙ୍କ ଯୋଗୁଁ ହିଁ ମୁଁ ଭାବିବି ଯେ ସେ ବୋଧେ ହେଲ୍ପ କଲେ ଆମକୁ ଦେଶ ସ୍ୱାଧୀନ ପାଇବା ପାଇଁ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖ, 1942 ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଏବଂ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା। ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଅଫିସରମାନଙ୍କର ବିଚାର ଚାଲିଲା, ସେତେବେଳେ ଦେଶର ଚାରିଆଡ଼େ ସେମାନଙ୍କର ମୁକ୍ତି ଦାବି କରି ବିଶାଳ ବିକ୍ଷୋଭମାନ ଆୟୋଜିତ ହୋଇଥିଲା। ପ୍ରବଳ ଜୋରରେ ସେତେବେଳେ ଆନ୍ଦୋଳନ ଚାଲିଥିଲା। ଭାରତୀୟମାନେ ପ୍ରତିଜ୍ଞା କଲେ ଯେ ଏଇ ବୀରମାନଙ୍କୁ କୌଣସି ମତେ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ। ଯେତେବେଳେ ପ୍ରତିବାଦ ଚାଲିଲା, ଇଂରେଜ ସରକାର ସେମାନଙ୍କୁ ମୁକ୍ତ କରିଦେଲା। କାରଣ ସରକାର ବୁଝିପାରିଥିଲେ ଯେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ଆଉ ଆୟତ୍ତ ରଖିହେବ ନାହିଁ। ଠିକ ଅଛି, ତାପରେ ତୁମର 1946 ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନରେ ସାଧାରଣ ଆସନରେ କଂଗ୍ରେସ ଏକ ବହୁତ ସଂଖ୍ୟାରେ ଭୋଟ ପାଇ ଜିତିଥିଲା ଏବଂ ମୁସଲିମ ଲିଗ ମଧ୍ୟ ସେ କ'ଣ କିଛି ସଂରକ୍ଷିତ ସ୍ଥାନ ସେ ପାଇଥିଲେ। ତୁମେ ଜାଣିଛ କି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ। ଏବେ ଆସିଲା ପରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ପିଲାମାନେ, ତମକୁ କହିଥିଲି ଯୋଉଟା ଆମର ୟେଲୋ ହାଇଲାଇଟ୍ ହେଇଛି, ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଠିକ ଅଛି, ତ କ୍ୟାବିନେଟ୍ ମିଶନ ଏଇ ଟାଇମରେ ଭାରତର ତଦାରଖ କରିବା ପାଇଁ, ଠିକ ଅଛି, ଗୋଟେ ମିଶନ ଆସିବ, କ୍ୟାବିନେଟ୍ ମିଶନ, ତା ବିଷୟରେ ପଢିବା। ବର୍ତ୍ତମାନ ଯାଞ୍ଚ କରିବ ଭାରତର ପରିସ୍ଥିତି କେମିତି। ଦେଖ, ବର୍ତ୍ତମାନ ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ବର୍ତ୍ତମାନ କ୍ଲିମେଣ୍ଟ ଅଟଲି ଭାବିଲେ କ'ଣ ନା, ବର୍ତ୍ତମାନ ଆମେ ଭାରତକୁ ଯୋଉ ଭାରତର ଯୋଉ ଲିଡର ରହିଲେ ସବୁ, ଆମେ ତାଙ୍କ ହାତରେ ଦେଇ ଦେଇକି ବର୍ତ୍ତମାନ ଆମେ ଏଠୁ ଛୋଟେଇ ନେଇକି ପଳେଇବା। ତ ବର୍ତ୍ତମାନ ବ୍ରିଟିଶ ସରକାର ନିଷ୍ପତ୍ତି ନେଇଛି କ'ଣ, ସମସ୍ତ କ୍ଷମତାକୁ ହସ୍ତାନ୍ତର କରିବ କାହା ପାଖକୁ? ଭାରତମାନଙ୍କ। ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଗଲା। କ୍ୟାବିନେଟ୍ ମିଶନ ଆସିବ, ଭାରତର ସେତେବେଳେ ଯେଉଁ ଲିଡର ସବୁ ଥିଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ହେଲା, ଏମାନଙ୍କ ସହିତ ଆଲୋଚନା ହେବ ଏବଂ ଭାରତକୁ କିପରି ଭାବେ ଶାସନ ହେବ ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶ ଛାଡ଼ିକି ପଳେଇବ, ଗୋଟେ ଆଲୋଚନା ଚାଲିବ। ଭାରତ ସଚିବ Pethick Lawrence, A V Alexander, Sir Stafford Cripps ଏହି ପ୍ରତିନିଧି ଦଳର ସଦସ୍ୟ ଥିଲେ। ଏହି କ୍ୟାବିନେଟ୍ ମିଶନ 1946 ମସିହା ମାର୍ଚ୍ଚ ମାସ 24 ତାରିଖରେ ନ୍ୟୁ ଦିଲ୍ଲୀରେ ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ ଡିସ୍କସନ୍ ହେଇଛି। କ୍ୟାବିନେଟ୍ ମିଶନ କିଛି ପ୍ରସ୍ତାବ ଦେଇଛି। କ'ଣ ପ୍ରସ୍ତାବ ଦେଇଛି ଦେଖିବା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ମନେ ରଖିବ। କହିଲା, ବ୍ରିଟିଶ ଶାସିତ ପ୍ରଦେଶ ଏବଂ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଏବଂ ଶାସନ ପରିଚାଳନାର ବ୍ୟବସ୍ଥା କରାଯିବ। ପିଲାମାନେ, ଯେତେବେଳେ ଭାରତ ଶାସନ ହେଉଥିଲା, କିଛି ପାର୍ଟ ଥିଲା ବ୍ରିଟିଶ ପ୍ରୋଭିନ୍ସେସ୍, ଯାହାକୁ ବ୍ରିଟିଶ ପୁରା କଣ୍ଟ୍ରୋଲରେ ରଖିଥିଲା, ପୁରା ତାର ଅଧୀନରେ ପୁରା ଥିଲା। ଆଉ କିଛି ଏମିତି ଥିଲା, ଯେମିତି ତୁମର ହାଇଦ୍ରାବାଦ ହେଇଗଲା, ଅବଧ ହେଇଗଲା, ଏସବୁ କ'ଣ ନା କିଛି ରାଜାମାନେ ଶାସନ କରୁଥିଲେ। ବ୍ରିଟିଶ ଅଧୀନରେ ଥିଲା, କିନ୍ତୁ ରାଜାମାନେ ସେଠି କ'ଣ ଥିଲେ? ହେଡ୍ ଥିଲେ। ହେଲା, ବୋଧେ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇକି କ'ଣ ହବ? ଗୋଟେ ସଂଘ ଗଠିତ ହବ। ସଂଘ ଗଠିତ ହୋଇକି ଗୋଟେ ବ୍ୟବସ୍ଥାପକ ସଭା। ପିଲାମାନେ, ତମେ ବ୍ୟବସ୍ଥାପକ ସଭାର କାମ କ'ଣ ନା ଆଇନ ତିଆରି କରିବା, ଦେଶ କେମିତି ଚାଲିବ, ଶାସନ ପରିଚାଳନା ବ୍ୟବସ୍ଥା ଏଠି ହବ। ତାପରେ କହିଲା, ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଏବଂ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଏବଂ ଦେଶୀୟ ରାଜ୍ୟମାନଙ୍କୁ କରୁ 93 ଜଣଙ୍କୁ ନେଇକି ଆମେ କ'ଣ କରିବା? 389 ସଦସ୍ୟ ବିଶିଷ୍ଟ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାହେବ। ପିଲାମାନେ, ଏଇଟା ମନେ ରଖିବ ଯେ ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଯିବେ ଆଉ ପ୍ରତ୍ୟେକ ସମ୍ପ୍ରଦାୟରୁ କେତେ ଜଣ ଲୋକ ଯିବେ? 296 ଜଣ। ସେଇଭଳି ଦେଶୀୟ ରାଜ୍ୟମାନଙ୍କୁ ସେଠି କେତେ ଜଣ ଆସିବେ? 93। ମିଶି କେତେ ହେଲା? 389। ମିଶି କ'ଣ ହବ ନା ଗୋଟେ ସମ୍ବିଧାନ ପ୍ରଣୟନ ସଭା, ଯୋଉଠି ସମ୍ବିଧାନ ତିଆରି ହବ। ଭାରତ କେବେ ଯଦି ଶାସନ ହବ, ତାର ସମ୍ବିଧାନ ତିଆରି ହେବା ପାଇଁ ଗୋଟେ ସଭା ଗଠନ ହବ। ଥାର୍ଡ କହିଲା, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧି ନେଇକି ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାହେବ। ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ତିଆରି ହେବ। କିଛି କଂଗ୍ରେସରୁ କିଛି ରହିବେ, ମୁସଲିମ ଲିଗରୁ କିଛି ରହିବେ, ଆଉ ଅଲଗା ସମ୍ପ୍ରଦାୟରୁ ମିଶି କିଛି ଲୋକ ରହିକି କ'ଣ କରିବେ? ଗୋଟେ ଟେମ୍ପୋରାରୀ ପାଇଁ ଗଭର୍ଣ୍ଣମେଣ୍ଟ ତିଆରି ହେବ। ଏଇଟା ମନେ ରଖିବାଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଠିକ ଅଛି? କ୍ୟାବିନେଟ୍ ମିଶନର ପ୍ରସ୍ତାବ କ'ଣ ଥିଲା? ତାହେଲେ ପିଲାମାନେ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ ନେତା ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖରୁ ସାରା ଭାରତରେ ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନଙ୍କୁ ଆହ୍ୱାନ ଦେଲେ। ଯେତେବେଳେ କ୍ୟାବିନେଟ୍ ମିଶନ ଆସିଲା, ଭାରତକୁ ପ୍ରସ୍ତାବ ଦେଲା ଯେ ଏଇ ସବୁ ଜିନିଷ ହବ, କିନ୍ତୁ ସେଥିରେ ଉଲ୍ଲେଖ ନଥିଲା ଯେ ପାକିସ୍ତାନ ଗଠନ ହବ ବୋଲି। କାରଣ ତା ପୂର୍ବରୁ ମୁସଲିମ ଲିଗ ଜୋରଦାର ହେଇକି ଆନ୍ଦୋଳନ କରୁଥିଲା, ପ୍ରସ୍ତାବ ଦଉଥିଲା ଯେ ପାକିସ୍ତାନକୁ ଭାରତରୁ ଅଲଗା କରାଯାଉ। କିନ୍ତୁ ଏ ଯୋଉ ପ୍ରସ୍ତାବରେ ସେମିତି କିଛି ମେନସନ ହେଇନଥିଲା ଯେ ଆମେ ପାକିସ୍ତାନକୁ ଅଲଗା କରିଦେବା ବୋଲି। ସେଇଥିପାଇଁ କ୍ଷୁବ୍ଧ ହୋଇକି ସେ 1946 ମସିହାରେ ଅଗଷ୍ଟ 16 ତାରିଖରେ ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିଥିଲେ। ଉକ୍ତ ଦିନ ସଭା ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଦିନ କଲିକତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହିଂସାକାଣ୍ଡ ଘଟିଥିଲା। ବହୁତ ଲୋକ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ମୃତାହତ ହେଲେ। ସମଗ୍ର ଦେଶରେ ଅନୁରୂପ ଅବସ୍ଥା ପ୍ରତିଫଳିତ ହେଲା। ସେଇ ଟାଇମରେ ବହୁତ ହିଂସାକାଣ୍ଡ ହେଇଛି, ମୃତ୍ୟୁବରଣ ଲୋକ ବହୁତ କରିଛନ୍ତି। ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଅଭିହିତ କରିଥିଲେ। ପଡ଼ିବ ଗୋଟେ ସର୍ଟ କ୍ୱେଶ୍ଚନ ଏଟା ପଡ଼ିପାରେ ଯେ କିଏ ବିରାଟ କଲିକତା ହତ୍ୟାକାଣ୍ଡ ଯୋଉ ଅଭିହିତ କରିଥିଲେ, ଯୋଉଟା ଆମର ହେଇଥିଲା, ଯେଉଁ ପାକିସ୍ତାନ ସେପାରେସନ ପାଇଁ ଯେଉଁ ହତ୍ୟାକାଣ୍ଡ ହିଂସା ହେଇଥିଲା, ହେଲା ଇଏ ଫ୍ରାନ୍ସିସ୍ ଟକର। ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୂଆଖାଲି, ତ୍ରିପୁରା ଜିଲ୍ଲା, ବିହାର ଏସବୁ ବ୍ୟାପିଗଲା। ଏହା ଦେଖି ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ଆଉ ରହିଲା ନାହିଁ। ଠିକ ଅଛି, ସେ ଦଙ୍ଗା ନିମନ୍ତ୍ରଣ କରିବା ପାଇଁ ବିହାରକୁ ପଳେଇଲେ, ହେଲା, ଅନଶନ ସେଠି କଲେ, ଏଇଭଳି ଭାବରେ କଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତାପରେ ପିଲାମାନେ ଦେଖ, 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲେ। ମନେ ରଖିବ, 1946 ମସିହା ସେପ୍ଟେମ୍ବର 2ରେ ବର୍ତ୍ତମାନ ଜବାହରଲାଲ ନେହେରୁଙ୍କ ଲିଡରସିପରେ ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ତିଆରି ହେଲା। ଏହି ସରକାରରେ ଯୋଗ ଦେବା ପାଇଁ କିନ୍ତୁ ମୁସଲିମ ଲିଗ୍ ରାଜି ହୋଇ ନଥିଲା। କିନ୍ତୁ ଭାଇସରୟ ଲର୍ଡ ୱେଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇବା ପରେ 1946 ଅକ୍ଟୋବର 13ରେ ମୁସଲିମ ଲିଗ୍ ଆସି କ'ଣ ସରକାରରେ ଯୋଗଦାନ କରିଥିଲା। ତାମାନେ ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି କିଏ? ଜବାହରଲାଲ ନେହେରୁ। ପ୍ରସ୍ତାବ ଦିଆହେଇଛି ମୁସଲିମ ଲିଗକୁ, ତମେ ଆସିକି ଆମ ସହିତ ମିଶ, କିନ୍ତୁ ସେମାନେ ରାଜି ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲର୍ଡ ୱେଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇଲେ ଏବଂ ସେ ଆସିକି ମିଶିଲେ। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଲା। ମନେ ରଖିବେ ଏଇଟା ପିଲାମାନେ, ଆମେ ତ ପଢ଼ିଥିଲେ ପୂର୍ବ କ୍ଲାସରେ, ଗୋଟେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। 1946 ଡିସେମ୍ବର 9 ତାରିଖରେ ଷ୍ଟାର୍ଟ ହେଲା। କେତେ ବର୍ଷ ଲାଗିଥିଲା ସମ୍ବିଧାନ ତିଆରି ହେବା ପାଇଁ? 2 ବର୍ଷ 11 ମାସ 18 ଦିନ। ତାମାନେ 1949 ମସିହା ନଭେମ୍ବର 26ରେ ସରିବ, ପୁରା 2 ବର୍ଷ 11 ମାସ 18 ଦିନ ହେଲା। ତାର ଫାଷ୍ଟ ମିଟିଂ କେବେ ହେଲା ନା 1946 ଡିସେମ୍ବର 9 ତାରିଖରେ ତାର ଫାଷ୍ଟ ମିଟିଂ ଆମର ଆୟୋଜିତ ହେଲା। କିନ୍ତୁ ମୁସଲିମ ଲିଗ୍ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲା, ଜଏନ୍ କଲାନି। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହେଲେ। ଗୋଟେ ବର୍ତ୍ତମାନ ସେ ଯେଉଁ ସଭା ହେଲା, ତାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହେଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏ ଆମର ଭାରତର ପ୍ରଥମ ରାଷ୍ଟ୍ରପତି। ତାପରେ ମନେ ରଖିଥିବ, ଏଇ ଯୋଉ ଥିଲା ସଭାର ଆମର ଡକ୍ଟର ଭୀମରାव ଆମ୍ବେଦକର ଥିଲେ କ'ଣ ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ ଥିଲେ। ସେଇ ହେଡ୍ ଥିଲେ ଯୋଉଟା ମେନ୍ ତୁମର କନଷ୍ଟିଟ୍ୟୁସନ ଲେଖିବାର। ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ନିମନ୍ତେ ନିଷ୍ପତ୍ତି ନେଇଥିଲା। 1947 ଫେବୃଆରୀ 20ରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଗୋଟେ ଐତିହାସିକ ଘୋଷଣା କଲେ। କ'ଣ ଘୋଷଣା କଲେ ନା ଆମେ 1948 ଜୁନ 30 ପୂର୍ବରୁ ଇଂରେଜମାନେ କ'ଣ କରିବେ? ଭାରତକୁ କ୍ଷମତା ହସ୍ତାନ୍ତର କରିବେ। କେତେ ଖୁସିର କଥା, ବର୍ତ୍ତମାନ ବ୍ରିଟିଶ ଛାଡ଼ିକି ପଳେଇବ ଭାରତକୁ। ତାପରେ ପିଲାମାନେ, very important long question, Mountbatten ଯୋଜନା। ଠିକ ଅଛି, ଯେତେବେଳେ ଭାରତକୁ ଭାଇସରୟ ଭାବରେ ଆସିଥିଲେ, ସେ କିଛି ପ୍ରସ୍ତାବ ଦେଲେ, ଯେଉଁ ପ୍ରସ୍ତାବ କଂଗ୍ରେସ ମାନୁଛି କି ନାହିଁ କି ମାନୁଛି ଆମେ ଦେଖିବା। ଠିକ ଅଛି, ମାଉଣ୍ଟ ବେଟନଙ୍କ ଯୋଜନା, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ହେଲା। 1947 ମାର୍ଚ୍ଚ 22ରେ ଲର୍ଡ ଲୁଇ ମାଉଣ୍ଟ ବେଟେନ ଭାରତକୁ ଭାଇସରୟ ହୋଇ ଆସିଥିଲେ। ଯେତେବେଳେ ଭାଇସରୟର କାମ କ'ଣ ଥିଲା ପିଲାମାନେ ନା ଯେତେବେଳେ ବ୍ରିଟିଶ ଶାସନ କରୁଥିଲା, ତାଙ୍କ ସେଠୁ ରହିକି ଶାସନ କରୁଥିଲା, ତାଙ୍କର ହେଡ୍ ଥିଲେ କିଏ? ଏଠି ରହିକି ମେନ୍, ତାଙ୍କର ମେନ୍ ପ୍ରତିନିଧି କିଏ ଥିଲେ? ଭାଇସରୟ, ଯିଏ ଟୋଟାଲ ଶାସନ ଦାୟିତ୍ୱ ବୁଝୁଥିଲେ। ସେ ଭାରତକୁ ଭାଇସରୟ ହେଇକି ଆସିଥିଲେ। ସେ ଉଭୟ କଂଗ୍ରେସ ଏବଂ ମୁସଲିମ ଲିଗ ମଧ୍ୟରେ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କଲେ। ଯୋଜନା ପ୍ରସ୍ତୁତ ହେବ। ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ 3 ତାରିଖରେ ମାଉଣ୍ଟ ବେଟନଙ୍କ ଯୋଜନା ଘୋଷିତ ହୋଇଥିଲା। ସେ କ'ଣ ଯୋଜନା ଦେଲେ ଦେଖିବା, ବ୍ୟବସ୍ଥା କ'ଣ ଥିଲା। ଏପଟେ ନ କ୍ୱେଶ୍ଚନ ପିଲାମାନେ ମନେ ରଖିବ। ଫାଷ୍ଟ କହିଲେ ସେ ଭାରତ ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମକ ଦୁଇଟି ରାଷ୍ଟ୍ର ସୃଷ୍ଟି ହେବ। ତାମାନେ ଇଏ ସମର୍ଥନ ଦେଲେ ଭାରତ ପାକିସ୍ତାନ ଅଲଗା ହେବା ପାଇଁ। କ୍ୟାବିନେଟ୍ ମିଶନରେ କିଛି ଉଲ୍ଲେଖ ନଥିଲା। ଠିକ ଅଛି, ତାପରେ କ'ଣ କୁହାହେଲା ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆହେବ। ଏଇ ଯୋଉ ଲୋକ ରହିଲେ ସବୁ ଏଇ ଯୋଉ ଅଞ୍ଚଳରେ, ସେମାନେ ନିଜେ ଡିସାଇଡ୍ କରିବେ ତମେ ଭାରତରେ ମିଶିବ ନା ପାକିସ୍ତାନରେ ମିଶିବ, କୋଉଠି ରହିବ। ଥାର୍ଡ ପଏଣ୍ଟ କହିଲା ବଙ୍ଗଳା ଏବଂ ପଞ୍ଜାବ ପ୍ରଦେଶ ବିଭାଜିତ ହେବ। କାରଣ ପିଲାମାନେ, ସେତେବେଳେ ସମୟରେ ବଙ୍ଗାଳରେ କିଛି ମେଜରିଟି ଗୋଟେ ପାର୍ଟ ଥିଲା ପୁରା ମୁସଲିମ ମେଜରିଟି, ଆଉ କିଛି ପାର୍ଟ ଥିଲା ହିନ୍ଦୁ ମେଜରିଟି। ପଞ୍ଜାବ ଠିକ୍ ସେଇଭଳିଆ କିଛି ପାର୍ଟ ଥିଲା ତୁମର ଶିଖ ମେଜରିଟି ଆଉ କିଛି ପାର୍ଟ ଥିଲା ମୁସଲିମ ମେଜରିଟି। ସେଟା ବିଭାଜିତ ହେବା ପାଇଁ ନିଷ୍ପତ୍ତି ନିଆହେଲା। ସେଥିପାଇଁ କହିଲା ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ, ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ ଏବଂ ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ମିଶିବ। ସେଇଟା ମୁଁ କହିଲି ଏବେ। ସେଇଭଳି ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ ଏବଂ ଅଣମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସେଠି ପୂର୍ବବଙ୍ଗ ହେଲା ପାକିସ୍ତାନରେ ମିଶିବ, କିନ୍ତୁ ପଶ୍ଚିମବଙ୍ଗ ଇଣ୍ଡିଆରେ ମିଶିବ। ଏଠି ସେମିତି ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ, ପୂର୍ବ ପଞ୍ଜାବ ଭାରତରେ ମିଶିବ। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ଆମର ଯୋଉଟା କୁହନ୍ତି, ତମେ ଜାଣିଥିବ, ଇଣ୍ଡିଆ ପାକିସ୍ତାନ ବର୍ଡରକୁ ଗୋଟେ ରେଡକ୍ଲିଫ ଲାଇନ୍ ବି କୁହାଯାଏ, ଠିକ ଅଛି। ତ ଏଇ ଆଙ୍କର ନାଁ ଅନୁସାରେ ଦିଆହେଇଛି। ସେମାନେ କ'ଣ କରୁଥିଲେ ଯେତେବେଳେ ନା ସୀମା ନିର୍ଦ୍ଧାରଣ କରୁଥିଲେ, ଭାରତର ସୀମା କ'ଣ ରହିବ, ପାକିସ୍ତାନ ସୀମା କୋଉଟା ରହିବ। ଫୋର୍ ପଏଣ୍ଟ କହିଲା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ମୁଁ କହିଥିଲି ବ୍ରିଟିଶ ପ୍ରୋଭିନ୍ସେସ୍ କିଛି ଥିଲା, ଆଉ କିଛି ଦେଶୀୟ ରାଜାମାନେ ଶାସନ କରୁଥିଲେ। ତ ସେ ଦେଶୀୟ ରାଜାମାନେ ଭାରତରେ ମିଶିବେ କି ପାକିସ୍ତାନରେ ମିଶିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବେ, ତାଙ୍କ ନିଷ୍ପତ୍ତି ସେମାନେ ନିଜେ ନେବେ। ପାଞ୍ଚରେ କହିଲା ଭାରତର ସମ୍ବିଧାନ ପ୍ରେରଣ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରେରଣ ସଭା ଗଠିତ ହେବ। ଯୋଉଟା ଆମର ଷ୍ଟାର୍ଟ ହେଇଥିଲା 1946, ଯୋଉଟା ଡିସେମ୍ବର 9ରେ ଷ୍ଟାର୍ଟ ହେଇଥିଲା, ସେଇଟା ଚାଲୁ ରହିବ। ଆଉ ତୁମର ପାକିସ୍ତାନରେ ଆଉ ଗୋଟେ ଅଲଗା ଆରମ୍ଭ ହେବ। 6 ଲାଷ୍ଟ ପଏଣ୍ଟ କହିଲା ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ କରିବ। ଏଇ ଛଅଟା ପଏଣ୍ଟ ପିଲା ମନେ ରଖିବ, ଗୋଟେ ଲଙ୍ଗ କ୍ୱେଶ୍ଚନ ପଡ଼ିବ। ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲେ। କାରଣ ଦେଖ ପିଲାମାନେ, ବ୍ରିଟିଶ ଯୋଉ ବର୍ତ୍ତମାନ ନିଷ୍ପତ୍ତି ନେଲା ଯେ ଭାରତ ପାକିସ୍ତାନ ଅଲଗା ହେଇଯିବ, ତା ପୂର୍ବରୁ କେବେ ଭାରତ କଂଗ୍ରେସ କେବେ ଚାହିଁନଥିଲା ଯେ ଏମିତି ଭାବରେ ଭାରତର ଅଖଣ୍ଡତା ଚାଲିଯିବ, ଦୁଇଟା ଦେଶ ବିଭାଜିତ ହେଇଯିବ। ସେଥିପାଇଁ ସେମାନେ ବହୁତ ଚେଷ୍ଟା କରିଥିଲେ ଅଲଗା ନ କରିବା ପାଇଁ, କିନ୍ତୁ ସବୁ ବିଫଳ ହେଇଗଲା ଏବଂ ମାଉଣ୍ଟ ବେଟନଙ୍କ ଯୋଜନାକୁ ଗ୍ରହଣ କରିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। ମୁସଲିମ ଲିଗ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା। ଏହା କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନ ଗଠନ ପରେ ମଧ୍ୟ ଭାରତର ମୁସଲିମ ଜନସଂଖ୍ୟା ପାକିସ୍ତାନ ମୁସଲିମ ଜନସଂଖ୍ୟାଠାରୁ ଅଧିକ ହେଉଥିଲା। ଯେଉଁ ଅଞ୍ଚଳରେ ମୁସଲିମ ଲିଗର ପ୍ରାଧାନ୍ୟ ରହିଥିଲା, କେବଳ ସେଇ ଅଞ୍ଚଳ ଗୁଡ଼ିକ କ'ଣ ଭାଗ କରିବା ପାଇଁ କଂଗ୍ରେସ ରାଜି ହେଲା। ଭାବି ସେତେବେଳେ ଯୋଉ ପାକିସ୍ତାନ ଡିମାଣ୍ଡ କରୁଥିଲା ମହମ୍ମଦ ଅଲି ଜିନ୍ନା ଯେ ସବୁ ମୁସଲମାନ ମାନେ ପାକିସ୍ତାନରେ ମିଶିଯିବେ, ସେ ଭାବୁଥିଲେ। କିନ୍ତୁ ସବୁ ମୁସଲମାନ ଚାହୁଁନଥିଲେ ପାକିସ୍ତାନ ମିଶିବା ପାଇଁ, କିଛି ଚାହୁଁଥିଲେ ଭାରତରେ ରହିବା ପାଇଁ। ତ ସେଇ ଯେଉଁମାନେ ଚାହୁଁଥିଲେ ଭାରତରେ ରହିବା ପାଇଁ, ତ ସେମାନଙ୍କ ଅଞ୍ଚଳ କାହିଁ ବିଭାଜିତ ହେବ? ତ କୋଉଗୁଡ଼ା ବିଭାଜିତ ହେବ? ଯୋଉଗୁଡ଼ା ଯୋଉ ମୁସଲମାନ ଚାହୁଁଛନ୍ତି କ'ଣ ପାକିସ୍ତାନ ମିଶିବା ପାଇଁ, ତ ସେଇ ଜିନିଷ ବିଭାଜିତ ହେଲା। ସେଇ ଆଧାରରେ ପଞ୍ଜାବ, ବଙ୍ଗ ଆଉ ଆସାମ ବିଭାଜିତ ହେଲା। ଏକ କ୍ଷୁଦ୍ର ଏବଂ ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଜିନ୍ନା ଅତ୍ୟନ୍ତ ମର୍ମାହତ ଏବଂ କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଏ ଯୋଜନାକୁ ଗ୍ରହଣ କଲେ। ସିଏ ଚାହୁଁଥିଲେ ସାରା ମୁସଲମାନ ପୁରା କ'ଣ କରିବେ, ପୁରା 2/3 ଅଞ୍ଚଳ ଯେମିତି ପାକିସ୍ତାନ ମିଶିଯିବ, କିନ୍ତୁ ସେଟା ହେଲା ନାହିଁ। ଓନ୍ଲି କିଛି କିଛି ଯୋଉଟା ଓନ୍ଲି ଆସାମ, ପଞ୍ଜାବ ଆଉ ବଙ୍ଗ, ଏଇ ତିନିଟାର କିଛି ପାର୍ଟ ବିଭାଜିତ ହେଇକି ପାକିସ୍ତାନ ସହିତ ମିଶିଲା। ତାପରେ ଲାଷ୍ଟ ପିଲାମାନେ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଭାରତ ଶାସନ ଆଇନ ଲାଷ୍ଟ ଆସିବ, ବିଲ୍ଟା ପାସ୍ ହେବ। ସେଟା କହିଥିଲା ଅଗଷ୍ଟ 15 ପୂର୍ବରୁ ଆମେ ଲାଷ୍ଟ ଆଇନ ପାସ୍ କରିବା, ସେଇଟା ଆପଣ ପାସ୍ ହେବ, ଭାରତ ସ୍ୱାଧୀନତା ଆଇନ। ହେଲା ଭାରତୀୟ ନେତାମାନେ ମାଉଣ୍ଟ ବେଟନ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କଲେ। 1947 ମସିହା ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଲାଷ୍ଟ ବିଲ୍ ପାସ୍ ହେଲା, ଲାଷ୍ଟ ଆଇନ ପାସ୍ ହେଲା। ସେ ଆଇନରେ କ'ଣ ଥିଲା ପିଲାମାନେ ଦେଖ, ଉକ୍ତ ଆଇନ ଅନୁସାରେ, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ପିଲାମାନେ, ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ମାଉଣ୍ଟ ବେଟନ ଯେଉଁ ସବୁ ପ୍ରସ୍ତାବ ଦେଇଥିଲେ, ପ୍ରାୟ ସେଇ ସବୁ ଆପ୍ରୁଭ୍ ହେବ। ଠିକ ଅଛି। ସେଇଟା ଯୋଉଟା ପ୍ରସ୍ତାବ ଥିଲା, ବର୍ତ୍ତମାନ ଏଇଟା କ'ଣ ହେଲା? ବିଲ୍ ପାସ୍ ହେଇଗଲା। ବିଲ୍ରେ କ'ଣ ସବୁ ନିୟମ ଥିଲା? ଫାଷ୍ଟ କହିଲା ଭାରତ ପାକିସ୍ତାନ ଦୁଇଟା ଅଲଗା ହେବ। କେବେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ହେବ। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଓ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ତାମାନେ ଆଗରୁ ଯେଉଁ ଚୁକ୍ତି ହେଇଥିଲା ସବୁ, ମନେ ରଖିଥିବ ପିଲାମାନେ, ବହୁତ ଚୁକ୍ତି କରିଥିଲେ ସେ ଅଞ୍ଚଳ ଶାସନ କରିବା ସମୟରେ, ସେ ଚୁକ୍ତି ସବୁ କ'ଣ ବିଲୋପ ହେଇଯିବ। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। ଯେପର୍ଯ୍ୟନ୍ତ ସମ୍ବିଧାନ ତିଆରି ନ ହେଇଛି, ସମ୍ବିଧାନ ଯେଉଁ ବିଧାୟକ ସଭା ହେଇଛି, ସେ ନିଷ୍ପତ୍ତି ଯାହା ନେବ ସେଟା ପ୍ରାୟ ଫାଇନାଲ ହେବ। ତ ତାରି କ୍ଷମତା ତାକୁ ଦିଆହେଇଯାଇଛି। ତାକୁ କ୍ଷମତା ଦିଆହେଲା, ବିଧାୟକ ସଭାର କ୍ଷମତା ଦିଆହେଲା ଏବଂ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ଆସିଥିଲା ଯେତେବେଳେ, ମୋର ମନେ ରଖିଥିବ, ସାଇମନ କମିଶନ ଆସିଥିଲା 1919 ମସିହା ତଦାରଖ କରିବା ପାଇଁ। ତାପରେ ସେ ମୋଡିଫାଏ କରିକି କିଛି ନିୟମ ଦେଲେ, ଯେଉଁଟା 1935 ଲାଗୁ ହେଲା। ଠିକ ଅଛି। ତ ସେ 1935 ଶାସନ ଅନୁସାରେ ଯେଉଁ ନିୟମ ସବୁ ଥିଲା, ସେଇ ଅନୁସାରେ ଭାରତ କ'ଣ ହେବ? ଶାସନ ହେବ। ଏବଂ ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଯେଉଁ ଭାରତ ସଚିବ ଥିଲା, ସେ ସବୁ କ'ଣ ପଦ ସବୁ ଉଚ୍ଛେଦ କରାଗଲା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ବର୍ତ୍ତମାନ ସ୍ୱାଧୀନ ହେଇଗଲା। ଠିକ ଅଛି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ ଲୁଇ ମାଉଣ୍ଟବେଟେନ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ହେଲେ। ମନେ ରଖିବ ଏଟା, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସ୍ୱାଧୀନତା ପରେ କିଏ ହେଲେ? ଲର୍ଡ ଲୁଇ ମାଉଣ୍ଟବେଟେନ। ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଲେ? ଜବାହରଲାଲ ନେହେରୁ। ସେହିପରି ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନ୍ନା ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କରିଥିଲେ। ତା ନାମ ମନେ ରଖିବ, ମହମ୍ମଦ ଅଲି ଜିନ୍ନା ହେଲେ ଗଭର୍ଣ୍ଣର ଜେନେରାଲ ପାକିସ୍ତାନର, ଆଉ ଫାଷ୍ଟ ପ୍ରାଇମ ମିନିଷ୍ଟର ହେଲେ କିଏ ନା ଲିଆକତ ଅଲି ଖାଁ। ଠିକ ଅଛି। ପ୍ରାୟ ଚାପ୍ଟର ଶେଷ ହେଇଗଲା, ଆଉ କିଛି ପଏଣ୍ଟ ରହିଲା, ପଢ଼ିଦେବା ଟିକେ। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଏବଂ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ଯୋଗ ଦେଇଥିଲେ। ଯେଉଁ ନିୟମ ଥିଲା ଯେ ଯେଉଁ ଦେଶୀୟ ରାଜାମାନେ ଭାରତରେ ମିଶିବେ କି ପାକିସ୍ତାନରେ ମିଶିବେ, ସେମାନେ ନିଜେ ନିଷ୍ପତ୍ତି ନେବେ, ସେମାନଙ୍କୁ ଭାରତରେ ମିଶିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Iron Man of India. ଠିକ ଅଛି। ତାଙ୍କ ପ୍ରଚେଷ୍ଟା ଯୋଗୁଁ ବହୁ ଦେଶୀୟ ରାଜାମାନେ ଭାରତରେ ମିଶିଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତୁମର ଏଇଠି ଲେଖିଲା ଏଠି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ନାମରେ ପରିଚିତ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସବରେ ପାଳନ କରିଥିଲା। ବହୁକାଳ ଧରି ଦେଶଭକ୍ତମାନେ ଯେଭଳି ଅସୀମ ତ୍ୟାଗ ସ୍ୱୀକାର କରିଥିଲେ, ଅଗଣିତ ଶହୀଦ ଦେଶ ପାଇଁ ଯେଉଁ ଅମାପ ଲହୁ ଦେଇଥିଲେ, ତାହାର ସୁଫଳ ମିଳିଲା ଏବଂ ଦେଶ ସ୍ୱାଧୀନ ଲାଭ କଲା। ପିଲାମାନେ, ଏଇଠୁ ତୁମର ଚାପ୍ଟରଟି ଏଣ୍ଡ ହେଉଛି। ଆଶା କରିବି ତୁମକୁ ବହୁତ ଏନ୍ଜୟ କରିଥିବ ଚାପ୍ଟରଟିକୁ। ଆମର ଏଟା ପ୍ରଥମ ଅଧ୍ୟାୟର ଚାପ୍ଟରଟି ଏଇଠୁ ଏଣ୍ଡ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। Wish you all the best.